Jay Jagannath, welcome to my new vlog. ଆଉ ସକାଳୁ ସକାଳୁ ବର୍ତ୍ତମାନ ବାହାରି ଯାଇଛି ମୁଁ ଭୁବନେଶ୍ୱର। ସେ ଫ୍ରେଣ୍ଡଟେ ଆସୁଛି ବୁବୁ, ଯାହାର KTM ଅଛି। ଆଉ ସେ କ'ଣ ଯିବ ତା KTM ସୋରୁମକୁ ଗାଡ଼ି ନେଇକି servicing I think କରିବ। ମୋର ବି ଭୁବନେଶ୍ୱରରେ କିଛି କାମ ଅଛି ଆଉ କଟକରେ କିଛି କାମ ଅଛି, show ମୁଁ ବି ବାହାରି ଯାଇଛି। ତ କାଲି ତ ବହୁତ ଲେଟ୍ରେ ଆସିଲି, 12ଟା ପରେ ହେଇଗଲା। ତ ଥଣ୍ଡା ବହୁତ ହେଇଯାଇଥିଲା, ଛିଙ୍କ ଥଣ୍ଡା ଦେହଟା ଜାଣିଥିବେ। ଆଉ ପୁଣି ସେଇ problem, ପୁଣି ଡର, ପୁଣି voice ଖରାପ ହେଇଯିବ କି କାଳେ। Voice ତ already ହାଲକା ଖରାପ ହେଇକି ଅଛି, ପୁଣି ଡର ଲାଗୁଛି କାଳେ ଅଧିକ ଖରାପ ହେଇଯିବ, କାରଣ ଥଣ୍ଡା ଦେହ ମତେ କେବେ ଥଣ୍ଡା ଛାଡ଼ିକି ଯାଏନି। Okay, ଠିକ୍ ଅଛି। ତ ବର୍ତ୍ତମାନ ତାକୁ wait କରିବା, ମୁଁ ବାହାରିକି ready ହୁଏ ଆଉ ସିଏ ଆସିବ। ଆଉ ଆଜି ଗୋଟେ ଅଲଗା ସୁ ପିନ୍ଧିକି ଯିବି, comfortable ଲାଗିବ ନ ଲାଗିବ ଠିକ୍ ନାହିଁ, ଦେଖିବା କ'ଣ ହେଉଛି। ଆଉ ତ ସେ ଆସି ପହଞ୍ଚିଗଲାଣି ଆଉ ମୁଁ ଏବେ ବାହାରିବା। ଆଉ ଟିକେ uncomfortable ହବ କି କ'ଣ? Okay, ବର୍ତ୍ତମାନ ଆମେ ଏବେ ଯିବା। ତ ଶୁଭ କାମ ସୁସର୍ବଦା କ'ଣ ଗୋଟେ ସେମିତି, ଛାଡ଼। ତ ଟୋକା ଆସି ପହଞ୍ଚି ଯାଇଛି। ଆଉ ଯେତେବେଳେ ବି ମୁଁ ବାହାରକୁ କୁଆଡ଼େ ବି ଯାଏ, I think Cuttack ହଉ କି ଭୁବନେଶ୍ୱର, ମାଆଙ୍କର ଆଶୀର୍ବାଦ ନେଇକି ଯାଏ, କାରଣ ସେଇଟା ସବୁବେଳେ ସାଙ୍ଗରେ ରହିବା ଦରକାର। ତ ଟୋକା ଆସିଯାଇଛି। ଟୋକା ପୁରା helmet ଫେଲମେଟ ପୁରା ପିନ୍ଧିକି ପୁରା ready. କି ହସ! ତ mirror ଦିଟା ଲାଗିଯାଇଛି, ଟୋକା ଲଗେଇ ନଥିଲା mirror. ତ ଭୁବନେଶ୍ୱର ଯାଉଛୁ ବୋଲି mirror ଦିଟା ନିହାତି ଦରକାର। ଆଉ ମୁଁ ବାଟରୁ ଗୋଟେ ଗଲାବେଳେ ଗୋଟେ helmet କିଣି ନେବି। ଆଉ cash ବାହାରିଲା ନା ନାଇଁ ATM ରୁ? Cash ବାହାରୁଛି ତ? ଦେଇ ଦେ ଟଙ୍କା 10,000 ଖଣ୍ଡେ ଦେ। କେତେ ବାହାରିଲା? 10,000 ତ? ତ ଆମେ ଏଇଠୁ ଏଇନା ଟିକେ helmet ଦେଖିବା ଆଉ ଦେଖିବା ଏଠି କ'ଣ କ'ଣ ସବୁ helmet ଅଛି। ଏଇଟା ହଉଛି helmet showroom. Mobile ସବୁ helmet collection ଅଛି। ଟଙ୍କା 200-300 ଭିତରେ helmet ଅଛି। ବହୁତ ବଢିଆ ବଢିଆ helmet ଅଛି। ଆମର ମାଛୁଆତି ପାଖରେ left ସାଇଡରେ ଭାଇଙ୍କର ଦୋକାନ। ଆ price କ'ଣ ଅଛି?
1898।
ଆଚ୍ଛା, ତ ବର୍ତ୍ତମାନ ଟିକେ ଏଠୁ helmet ଦେଖିବା ଆଉ ଦେଖିବା କ'ଣ କୋଉଟା ଭଲ ଲାଗୁଛି ଆଉ budget ଭିତରେ ନେଇକି ଯିବା। ଆଉ ତ finally ଏଇ ହେଲମେଟଟା choose କଲି। ଏଟା ଭେଗାର, କ'ଣ ଭାଇ କହିଲେ ବହୁତ ଭଲ ଅଛି ଆଉ comfortable ବହୁତ ଭଲ ଲାଗୁଛି। ଏ graphics ବାଲା ନେଇଥାନ୍ତି, ଆଉ budget ତ ଏଇନା ଏତେ ନାହିଁ, ତ budget ଭିତରେ ଏଇଟା ନେଲି। Next time ଦେଖିବା ଭାଇଙ୍କ ପାଖରୁ ପୁଣି ଗୋଟେ ଗାଡ଼ି ଆଣିବା, new ଗାଡ଼ି ଆଣିଲେ ପୁଣି ଗୋଟେ ନବା କ'ଣ helmet. ଆଉ କେମିତି ଲାଗୁଛି? ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆସୋସ୍ କେୟାରରେ। ତାର ମୋବାଇଲଟା ତାର ଏଠି ଦେଖେଇଥିଲା, ସେ ନବ। ଆଉ ଗାଡ଼ି ତ ତାର servicing ନାହିଁ, କେବଳ mobile ନବ। Show ଦେଖିବା। ତ 5-10 minute wait କରିବାକୁ ପଡ଼ିବ। Show ଏଠି ଟିକେ wait କରିବା। ତ mobile ପଳେଇ ଆସିଲା, ଆଉ ଗୋଟେ ତା ଆଇଫୋନ୍ର ଗୋଟେ cover ନେବ। ତ cover ନେଲା ପରେ ଦେଖିବା। ତ କିଛି ଭାଇ ବି ଆମର ଏଠି ଦେଖା ହେଲେ, ତାଙ୍କ ସହିତ meet କରିଥିଲି। ସେ କଟକର, ସେ ବି ଆସିଥିଲେ Asus mobile ପାଇଁ। ତ ସେମାନେ ବି କିଛି YouTube କରିବା ପାଇଁ ଚାହୁଁଛନ୍ତି blog. ତ ଭାଇଙ୍କ ସହିତ କଥା ହେଇକି ପୁଣି ଆସିବା କେତେବେଳେ next time. ତ ମଝିରେ ଆସିବି Cuttack, ତାଙ୍କ ସହିତ meet ବି କରିବି। ତ ଦେଖିବା, ଏଠି କାମ ସାରିବା। ଟିକେ ପଇଡ଼ ପାଣି ପିଆ ହେଉଥିଲା ଭାଇଙ୍କ ପାଖରେ, ତ ବର୍ତ୍ତମାନ ପଇଡ଼ ପାଣି ପିଆ ହେଇଯାଇଛି। ଭାଇ ଏଇଟା ଏଇନା କାଟିକି ଦେବେ, ଖାଇଦେଇକି ଯିବା। ଟିକେ କାମ ସାରିକି ସାନ ବାବାଙ୍କ ଘରୁ ପୁଣି return କରିବା ଆଉ। ତ ମୁଁ ପହଞ୍ଚି ଯାଇଥିଲି ମୋ ସାନ ବାବାଙ୍କ ଘରେ। ତ ଏଠି ବର୍ତ୍ତମାନ ଟିକେ rest ନେଉଛୁ। ଆଉ ଗୋରା ଦେଖାଯାଉଛି।
ଗୋରା ପିଲା ଗୋରା ଦେଖାଯାଏ, କଳା ଦେଖାଏ।
ତ ବର୍ତ୍ତମାନ ସବୁ କାମ ସାରିକି ଆମେ ଚାଲିଲୁ Cuttack. ବର୍ତ୍ତମାନ ଆମେ ଏଠି ମଙ୍ଗୁନନା dhaba, ଯୋଉଟାକି କହୁଥିଲା କି mutton biryani famous ବୋଲି, ତ ଦେଖିବା ସେଠି ଏଇନା ଖାଇବା ଆଉ। ତ ଦେଖିବା କ'ଣ ଅଛି ଖାଇବା ପାଇଁ। ଆଉ ଭୋକ କଲାଣି ଜୋରେ, time ହେଇଗଲାଣି 2:30। ଆଉ ଖାଇବା କ'ଣ ଅଛି ଆଉ। ତ ବର୍ତ୍ତମାନ ଖିଆ ହବ mutton biryani, ମାତ୍ର 350 ଟଙ୍କା। ଦେହ କ'ଣ ହେଇଗଲାଣି। ହଉ, okay. ତ mutton biryani ତ order ଦିଆହେଇଯାଇଛି, ତ ଆଉ 5-10 minute ଭିତରେ ଆସି ପହଞ୍ଚିବ। Show wait କରୁଛୁ, ଖାଇବା। ଆଉ ବାବୁ ତାଙ୍କର mobile ପାଇଯାଇଛନ୍ତି, ଆସୋସ୍ ROG। ମନ ବହୁତ ଖୁସି ହେଇଯିବ ନା, 2 ମାସ ପରେ ROG mobile ପାଇକି।
ତ 2 ମାସ ହେଲାଣି ତା ମୋବାଇଲଟା ଦେଇଥିଲା କେୟାରରେ, ତାର ହେଉଛି ତାର କ'ଣ ମଦର board problem ଥିଲା। ତ ଆଜି mobile ପାଇଯାଇଛି, ମନ ବି ଖୁସି ଟୋକାର। ବର୍ତ୍ତମାନ ଟୋକା ଦି ଦିଟା mobile ଧରୁଛି, ପୁରା ଉଡ଼ୁଥିବ ମନ। ଆଉ biryani ଆସି ବନିଯାଇଛି, sir ଖାଇଲେଣି, ବର୍ତ୍ତମାନ ମୁଁ ଖାଇବା। ଆଉ okay, ବର୍ତ୍ତମାନ ବାଢ଼ିକି ଖାଇବା। ତ ବର୍ତ୍ତମାନ ଖାଇବା ଶେଷ, ଆଉ rest ତ ନେଇ ହେବନି, ତ ସେ ବି ତରତର ହେଲାଣି, ତ ଗାଡ଼ି ବୁଲା ଯିବା। ତ ବର୍ତ୍ତମାନ ଯାଉଛୁ କଟକରେ କ'ଣ କହୁଥିଲା ପିଠାପୁରୀ ଟିକେ ରହିବା ପାଇଁ। Show ଦେଖିବା କ'ଣ ହେଉଛି ଆଉ visit again. ଆଉ ତ ଖାଇବା ଟିକେ mutton ତରକାରୀ ଫକାରୀ ଟିକେ ହେଇଥିଲେ ଭଲ ହେଇଥାନ୍ତା। Biryani ଖାଇଲି, but ସବୁ okay ଥିଲା, ସେ ବାସ୍ନାଟା ନଥିଲା। Okay, ଯିବା। ଗୋଟେ momo ବା ମୋମୋଟା ଖାଇବା ଭିଡ଼ିଓଟା ହବନି। ଟିକେ ଭାଇଙ୍କ ପାଖରେ momo ଖାଇଦେବା କଟକରେ, ଆଉ momo ଖାଇଦେଇକି ଯିବା। ଆଉ ସେଠୁ କଟକରୁ ସବୁ କାମ ସରିଲା ପରେ direct ଆମେ ପଳେଇ ଆସିଲି ଦୋକାନକୁ। ଆଉ badminton area କିଛି ଆଣିବାର ଥିଲା କମ୍ ରେଟ୍ର, ତ ସେଗୁଡ଼ା ସବୁ ଆଣିଛି। ଆଉ cork ବି ନଥିଲା, ସେ ସରିଯାଇଥିଲା, ତାକୁ ବି ନେଇକି ଆସିଲି। ଆଉ ଏପଟେ ଚପଲ item କିଛି ଆସିଛି। Okay, ଠିକ୍ ଅଛି, ବର୍ତ୍ତମାନ ଆକୁ ଦେଖିବା। ପୁଣି tired ପୁରା ଲାଗିଲାଣି, ଘରକୁ ଯାଇକି ଆଗେ ଟିକେ rest ନେବି। ଆଉ ତ ସବୁ କାମ ସରିଯାଇଛି, ବହୁତ tired ଲାଗିଲାଣି। ବର୍ତ୍ତମାନ ଯାଉଛି ଯିବି ଘରକୁ। ଆଉ ଥାନା ପାଖରେ badminton ଖେଳୁଛନ୍ତି, ତାଙ୍କ ପାଇଁ 3ଟା cork order ଥିଲା, ତ ସେଠି 3ଟା cork ଦେଇ ଦେଇକି ଘରକୁ ପଳେଇଯିବି ଆଉ rest ନେବି, ମାନେ ଆଉ ଭଲ ହିଁ ଲାଗୁନି। Show ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। मिलते हैं next vlog में। So till then take care, good night, tata, bye.